ହାଏ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଟୋଟାଲ ସମ୍ପୂର୍ଣ୍ଣ ପବ୍ଲିକ୍ ଡିମାଣ୍ଡ ପାଇଁ। ଓଡ଼ିଶାରେ ବାହାରିଥିବା ଓଏସ୍ଏସ୍ସିର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ମୁଁ ବି ନିଜେ ତା ପାଇଁ ଫର୍ମ ଆପ୍ଲାଏ କରୁଛି। ଗୋଟେ ଦୁଇ ଦିନ ହେଲାଣି ବହୁତ ପ୍ରୋବ୍ଲେମ୍ ହେଉଛି। ଫାଇନାଲି ଅପଡ଼େଟ୍ ପଳେଇ ଆସିଛି, କେମିତି କ'ଣ ହେବ। ତ ପବ୍ଲିକ୍ ଡିମାଣ୍ଡ ପାଇଁ ଭିଡ଼ିଓ ହେଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଇଏ ଯେଉଁ ପବ୍ଲିକ୍ ଡିମାଣ୍ଡ ଭିଡ଼ିଓଟି ଥିଲା ଆମର OSSSCର ଯେଉଁ ପଞ୍ଚାୟତ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି, ତାର ଆପଣ ଫର୍ମ ପକାଉଥିଲେ, ହେଉନଥିଲା। କିଛି ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଯାଉଥିଲା, ତାପରେ ଆଗଉନଥିଲା। ମୋର ବି ସେଇଭଳିଆ ହେଉଥିଲା 2 ଦିନ ହେଲା। ତାର ସେ ପଳେଇ ଆସିଛି, ସେଇ ରିଲେଟେଡ୍ ପଳେଇ ଆସିଛି। ଆପଣମାନେ only registration, re registration is allowed ସେ 22 ମାର୍ଚ୍ଚରୁ 27 ମାର୍ଚ୍ଚ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ଯେଉଁମାନେ ଆଗରୁ ଓଏସ୍ଏସ୍ର କୌଣସି ଏକ୍ଜାମ୍ ଦେଇନାହାନ୍ତି, ସେଇମାନେ ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁମାନେ ଆଗରୁ ଓଏସ୍ଏସ୍ର କିଛି ଏକ୍ଜାମ୍ ଦେଇଥିବେ, ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ବୁଝିପାରିଲେ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ଭିତରେ ଡିଫରେନ୍ସଟା? ଯେଉଁମାନେ ଆଗରୁ ଓଏସ୍ଏସ୍ର କିଛି ଏକ୍ଜାମ୍ ଦେଇଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ତାଙ୍କର ଥିବ, ଆଉ ଥରେ ରେଜିଷ୍ଟ୍ରେସନ୍ କରିବେ, ରି ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ କିଛି ଏକ୍ଜାମ୍ ଦେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ। ବୁଝିହେଲା? Doubt clear? 22 ମାର୍ଚ୍ଚରୁ 27 ମାର୍ଚ୍ଚ ଯାଏ ଆପଣ ରେଜିଷ୍ଟ୍ରେସନ୍ କରିବେ ଆଉ ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରି ରେଜିଷ୍ଟ୍ରେସନ୍ କରିବେ। ବୁଝିପାରିଲେ? ତାପରେ ଆସିଗଲା, candidate who have already registered or re-registered for combined recruitment 2023, please don't try for filling application up to 27 March as the feature is disabled. ମାନେ ଯେଉଁମାନେ ରେଜିଷ୍ଟର କରିଦେଇଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି ବା ରି ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରନ୍ତୁ ନାହିଁ, କାରଣ ଫିଚର ଡିଜେବଲ୍ ହେଇସାରିଛି। ଆପଣ କରନ୍ତୁ ନାହିଁ। Filling of application only by all registered, re-registered candidate will be allowed from 28 March to 7 April. Form fill up କରିବା ପାଇଁ ଯେଉଁମାନେ ରେଜିଷ୍ଟର କରିଛନ୍ତି ବା ରି ରେଜିଷ୍ଟ୍ରେସନ ସରିଛି ଯେଉଁମାନଙ୍କର, 27 ତାରିଖ ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ ଓ ରି ରେଜିଷ୍ଟର ଯେଉଁମାନେ କରିଦେଇଛନ୍ତି, ସେଇମାନେ 28 ମାର୍ଚ୍ଚରୁ 7 ଏପ୍ରିଲ ଭିତରେ ଫର୍ମ ଫିଲ୍ଅପ୍ କରିକି ସବମିଟ୍ ମାରିବେ। ଯେଉଁମାନେ ସବମିଟ୍ କରିଦେଇଛନ୍ତି କରିଦେଇଛନ୍ତି, ଯେଉଁମାନେ କରିନାହାନ୍ତି, ଏବେ ତ ହେଉନାହିଁ ପ୍ରୋସେସ୍, ପ୍ରୋସେସ୍ ଡିଜେବଲ୍ ଅଛି, ସେମାନେ 28 ମାର୍ଚ୍ଚରୁ 7 ଏପ୍ରିଲ ଭିତରେ କରିବେ। ତେଣୁ ଆପଣମାନେ 27 ମାର୍ଚ୍ଚ ପୂର୍ବରୁ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ ସାରିଦିଅନ୍ତୁ। ଧନ୍ୟବାଦ।